ମୁଁ ମୋ ଭଗବାନ ଭାବିକି ମୋ ଭାଇକୁ ମୁଁ କରିଛି।
ଭାଇ, ଛାତିରେ କାଇଁ ଟାଟୁ କଲ ମ? ଗୋଟେ କାମ କଲନି, ପୁରା ତ ଲଙ୍ଗଳା ହେଇକି ଶୋଇଯାଇଥାନ୍ତ। ଭାଇ ତାଙ୍କର ପୁରା ଦେହ ଯାକ ଢାଙ୍କି ଦେଇଥାନ୍ତେ। କାହାର? ବାବୁଶାନଙ୍କର ଫଟୋ। ତ ଚାଲନ୍ତୁ କଥା ହେବା। ରିସେଣ୍ଟଲି ଭାଇ ମାର ଆମର ଲାଲ ଟହ ଟହ ଗୀତ ଆପଣମାନେ ଜାଣିଥିବେ, ଯୋଉ ରିଲିଜ ହେଇଥିଲା ଆମର ପାୱାର ଫିଲ୍ମର ଗୀତ, ତାକୁ ଦେଖି ଏମିତି ଇନ୍ସପାୟାର ହେଲେ ଯେ ଭାଇ ଏଇଠି ପୁରା ଆଙ୍କି ଦେଇଛନ୍ତି ବାବୁଶାନଙ୍କର ଫଟୋ। ତ କାହିଁକି ସେ ଆଙ୍କିଛନ୍ତି, କ'ଣ ପାଇଁ ସେ ଆଙ୍କିଲେ, କ'ଣ ହବ ଫାଇଦା ତା ଦ୍ୱାରା ଆଙ୍କିବା ଦ୍ୱାରା, ତ ସେ ବିଷୟରେ ଆଜି ଭିଡ଼ିଓ ଡିସ୍କସନ୍ କରିବା, ବହୁତ ହି ମଜା ହବ। ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଯେ ଆପଣମାନେ ଯୋଉ ପୂର୍ବ ସବୁ ଭିଡ଼ିଓ ଏତେ ମାତ୍ରାରେ ଭଲ ପାଇବା ଦେଲେ, ଏତେ ସାରା ଭଲ ପାଇବା ଦେଲେ, ମାନେ ମୁଁ କ'ଣ କହିବି, ମାନେ ସମସ୍ତଙ୍କ ପାଇଁ ଦିଲ ସେ thanks. କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଜଣ ଭିଡ଼ିଓ ଦେଖିଲେ, ମଜା ନେଲେ, ସବସ୍କ୍ରାଇବ ଟିକେ କଲେ ନାହିଁ। ତ ଆପଣମାନଙ୍କ ପାଇଁ ଏମିତି ସବୁ ଭିଡ଼ିଓ କେବଳ ନେଇକି ଆସିବ ଆପଣଙ୍କର ଭାଇ, କାହିଁକିନା ଆପଣଙ୍କ ଭାଇ କାହାର ଗୋଟେ, କାହିଁକିନା ଆମେ ହଉଛୁ କ'ଣ କଟକ ଟୋକା।
ମୁଁ ମୋ ଭଗବାନ ଭାବିକି ମୋ ଭାଇକୁ ମୁଁ କରିଛି।
ଲାଲ ଟହ ଟହ ସେଇ ଗୋଲାପ କଲୁ ବଦନାମ ନାମ ନାମ। ସୋ ହ୍ୟାଲୋ, ନମସ୍କାର, welcome to. ତ ମୁଁ ବିକ୍ରମ ଆସିକି ପୁଣି ଥରେ ଆପଣମାନେ ଏ ଭିଡ଼ିଓରେ ବହୁତ ସାରା ମଜାଦାର ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ, ଚଷମାଟା ଖୋଲି ଦିଏ, କାହିଁକି ଚଷମାଟା ଭାଇ ଷ୍ଟାଇଲ୍ ମାରିବାର ରିଜନ୍ ହେଉଛି ଏଇଟା। ଭାଇ, ଗୋଟେ ମୁଁ ଦେଖିଲି ଭାଇ ୟୁଟ୍ୟୁବରେ ପଡ଼ିଛି ଭାଇଙ୍କର ଗୋଟେ ଭିଡ଼ିଓ, ଉଫ୍, ମାନେ ମୁଁ କ'ଣ କହିବି ଭାଇ, ଟାଟୁ ଭିଡ଼ିଓଟା ହବ ଟାଟୁ ଉପରେ। ଯୋଉ କଷ୍ଟ ଭାଇ, ଏଇ ଯୋଉ ଟାଟୁ ମୁଁ ଯେତେବେଳେ ବନେଇଥିଲି ଭାଇ, ସେ ଯେତେବେଳେ ଷ୍ଟାର୍ଟ କଲା ଖାଲି ଘଁ କି ଏତିକି କରିଛି ଭାଇ, ମୋ ପ୍ରାଣ ଏମିତି ଛାଡ଼ିଲା। ମୁଁ କହିଲି ଭାଇ ଏଇଠୁ ବନ୍ଦ କରିଦିଅ। ପାଖାପାଖି ମୋର ଗୋଟେ ମିନିଟ୍ ମୋ ସାଙ୍ଗମାନେ ବୁଝେଇଲେ ଗୋଟେ, ଭାଇରେ ବିକ୍ରମ, ତୁ କ'ଣ ଏମିତି ମନା କରୁଛୁ, ଗୋଟେ ଗାର ପଡ଼ିଗଲାଣି, ସେ ଗାରଟା ଆଉ ଲିଭିବ ନାହିଁ, ସେଥିପାଇଁ ଗୋଟେ କାମ କର, କଷ୍ଟେ ମଷ୍ଟେ କାଠେଇ ଯା, ଘଣ୍ଟାଏ ଟାଟୁ କରିଦଉଛନ୍ତି ସେ ଭାଇ। ତ ବହୁତ କଷ୍ଟରେ 1.5-2 ଘଣ୍ଟା ବସିଲା ପରେ ଏଇ ଟାଟୁଟା ମୋର ହେଇଥିଲା ଭାଇ। ସେଇ ଦିନରୁ ମୁଁ ଭାଇ କାନ ମୋଡ଼ି ଜାବଡା ଖାଇଲି ଯେ ଭାଇ ଟାଟୁ ଆଉ ଜୀବନରେ କେବେ କରିବିନି, ଏଇଟା ହେଉଛି ଫାଷ୍ଟ ଆଉ ଲାଷ୍ଟ।
ଆଚ୍ଛା।
କିନ୍ତୁ ଭାଇଙ୍କୁ ଜଣେ ଦେଖିଲି, ମାନେ କ'ଣ କହିବି, ଏମିତି ଫ୍ୟାନ୍ ଥାଆନ୍ତି, ଏମିତି କିଏ ଫ୍ୟାନ୍ ଥାଏ, ମାନେ ମୋ ଫ୍ୟାନ୍ ହେଲେ ଗୋଟେ କିଏ ବାହାରନ୍ତା କି ଭାଇ, ମୋ ଫଟୋକୁ ବନେଇ ଦିଅନ୍ତା ଛାତିରେ କୋଉଠି ଗୋଟେ ବନେଇ ଦିଅନ୍ତା।
नहीं।
ବାବୁଶାନ୍ ଜାଣିଥିବେ, ରିସେଣ୍ଟଲି ତାଙ୍କର ଭିଡ଼ିଓ ମାନେ ଫିଲ୍ମ ଯାଇଛି, ପାହାଡ଼ ଫିଲ୍ମ ରିସେଣ୍ଟଲି ହଲ୍ରୁ ଯାଇଛି। ଆଉ ଫିଲ୍ମ ସତରେ କହିବି ବହୁତ ହି ଜବରଦସ୍ତ ହେଇଥିଲା। ଯେଉଁମାନେ ଦେଖିନାହାନ୍ତି ମୁଁ କହିବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଭଲ ଫିଲ୍ମ ଆପଣମାନେ ମିସ୍ କରିଦେଲେ। ତ ଠିକ୍ ଅଛି, ସେସବୁ କଥା ପରେ କଥା ହେବା। ଭାଇ, ଟାଟୁ କ'ଣ ଚାଲିଛି ଟାଟୁ ଜମାନାରେ, ଏମିତି ସବୁ ଟାଟୁ ଆପଣମାନେ ଜାଣିଥିବେ। ମୁଁ କହିଥିଲି ଯେ ଆଉ ଗୋଟେ ଭିଡ଼ିଓ ଆସିବ, ଯୋଉଟାକି ଆ ପରେ ଆସିବ, ଝିଅମାନେ ଯେଉଁ ସବୁ ଟାଟୁ କରୁଛନ୍ତି ଭାଇ, କୋଉଠି କୋଉଠି ଟାଟୁ କରୁଛନ୍ତି ଯେ ମାନେ ଜାଗା ଅଜାଗା ଆଉ କିଛି ମାନୁନାହାନ୍ତି। ତ ସେମିତି ଆମର ଜଣେ ଭାଇ ଆମର ପଳେଇ ଯାଇଛନ୍ତି, ବାବୁଶାନଙ୍କର ଟାଟୁ ଭାଇ ଛାତି ଉପରେ ପୁରା ଆଙ୍କି ଦେଇଛନ୍ତି ଭାଇଙ୍କ। ଦେଖ ଦେଖ, ଭାଇଙ୍କର ଫୁଟେଜରୁ ଟିକେ ଫଟୋ ମୁଁ କାଢ଼ିକି ଦେଖେଇଛି, ପୁରା ଭିଡ଼ିଓ ତାଙ୍କର ପକେଇ ପାରିବିନି, କାହିଁକିନା ଭାଇ କପିରାଇଟ୍ ବାଜିବାର ସମ୍ଭାବନା ଅଛି। ତ ଦେଖ, ମାନେ କ'ଣ ତାକୁ ମିଳିଲା ସେ ଟାଟୁ କରିକି? ଆପଣମାନେ କହିବେ ଭାଇ ସିଏ ଜଣେ ଫ୍ୟାନ୍, ଯେମିତି ମାନେ ଗୌତମ, ସରି, ଗୌତମ ଗମ୍ଭୀର ହଉ, ସେ ସଚିନ ତେନ୍ଦୁଲକର ହଉ, ବିରାଟ କୋହଲି ହଉ, ସମସ୍ତଙ୍କର ଟାଟୁ ଯେମିତି ସବୁ ବନେଇଛନ୍ତି। ତ ଏଇ ଭାଇ ଜଣଙ୍କର ବାବୁଶାନଙ୍କର ଟାଟୁ ବନେଇଲେ ତ ପ୍ରୋବ୍ଲେମ୍ କ'ଣ? ତ ପ୍ରୋବ୍ଲେମ୍ ଏଇଆ ମୁଁ କହିବାର କଥା ହେଉଛି ଯେ ଭାଇ, ଯଦି ଏ ଭାଇ ଜଣଙ୍କ ଟାଟୁ ବନେଇଲେ ଆମର ବାବୁଶାନ ଭାଇଙ୍କର, ତାକୁ ପଚାରିବ ତାଙ୍କ ବଡିର କୋଉ ପାର୍ଟରେ ସେ ତାଙ୍କ ମାଆଙ୍କର ଟାଟୁ କରିଛନ୍ତି, ତାଙ୍କ ବାପାଙ୍କ ଫଟୋ ଟାଟୁ କରିଛନ୍ତି, ଭାଇ ଭଉଣୀ କଥା ତ ଛାଡ଼, ସେ ଦୂର କଥା, କରିଛନ୍ତି ଭାଇ? ଯାହାର ଟାଟୁ ଆମେ କରିବା କଥା ତାଙ୍କ ଟାଟୁ ନ କରି ଏ ଫିଲ୍ମ ହିରୋ ମାନଙ୍କର କିଏ ହିରୋଇନ ମାନଙ୍କର। ଭାଇ, ମୁଁ ହେଉଛି ସୋନି ଲିଓନର ଗୋଟେ ବଡ଼ ଫ୍ୟାନ୍, ତା ମାନେ କଣ ମୁଁ ସୋନି ଲିଓନର ଫଟୋ କରିକି ମୋ ଛାତିରେ ଦେହରେ ବୁଲିବି କି? କହୁନାହାନ୍ତି, ଆପଣ ନିଜେ କୁହନ୍ତୁ। ତ ଆମେ ପ୍ରଥମେ ଯଦି କରିବା ସୋନି ଲିଓନର ଫଟୋ ବି ମୁଁ କରିଠି, ମୁଁ ପ୍ରଥମେ ମୋ ବାପା ମାଆଙ୍କର ଗୋଟେ ଟାଟୁ କରିଥାନ୍ତି, ସେମିତି ଗୋଟେ ଖାଲି ନାଁ ବି ହଉ କରିଥାନ୍ତି। ତାପରେ ମୁଁ ମୋ ଯାହାର ଫ୍ୟାନ୍ ଭାଇ ତାର ଟାଟୁ କରିବି। ଭାଇ, ହାଡ଼ ଖଣ୍ଡେ ଦେହରେ ଦେଖ, ହାତ ଗୋଡ଼ ଖାଲି ହାଡ଼ ପଞ୍ଜରାରେ ଗଣି ହେଇଯାଉଛି। ଭାଇ ଆମର କାଠେଇକି ଶୋଇକି ଭାଇ ସେଠି ଟାଟୁ କରିସାରିଲେଣି। ମାନେ ମୋତେ ତାକୁ ଦେଖିକି ମୋତେ ଏତେ ଦୟା ଲାଗିଲା, ଦୁଃଖ ଲାଗିଲା, କେମିତି ସେ ଭାଇ ଜଣକ ଏ ଟାଟୁ ମିନିମମ୍ 3-4 ଘଣ୍ଟା ଭାଇ ଲାଗିଥିବ, କେମିତି ସେ କାଠେଇକି ସମ୍ଭାଳିଲେ? ବାବୁଶାନର ଫ୍ୟାନ୍ ପୁଣି ସେ କାଠେଇକି ସମ୍ଭାଳିବେନି? ତ ସେଇଥିପାଇଁ ସେ କାଠେଇ ସମ୍ଭାଳି ଦେଲେ। କିନ୍ତୁ ମୋ ଭିଡ଼ିଓଟା କରିବା ରିଜନ୍ ଏଇଆ ଯେ ଭାଇ, ଯେଉଁମାନେ ବି ସବୁ ଟାଟୁ କରୁଛ କି ଯାହା କରୁଛ, ପ୍ରଥମେ ସେଇ ଟାଟୁଟା ନିଜ ବାପା ମାଆଙ୍କୁ ଡେଡିକେଟ୍ କରି, ବାପା ମାଆଙ୍କୁ ଭଲ ପାଇବା ଦେଖି ବାପା ମାଆଙ୍କର ଜିନିଷ କର। ନିଜ ପୁଅ ଝିଅଙ୍କର, ଯଦି ଆମ ପୁଅ ଝିଅ ଅଛନ୍ତି, ତାଙ୍କ ଟାଟୁ ବନାଅ। ଭାଇ, ଏ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ହିରୋ, ଆକ୍ଟର, ଆକ୍ଟ୍ରେସ୍ ଏଇମାନଙ୍କ ଟାଟୁ କରି ତମକୁ କ'ଣ ମିଳୁଛି ଭାଇ? ବାବୁଶାନ୍ ଘରେ ତମକୁ ରଖିବ ତ ନା ବାବୁଶାନ୍ ତମ ସାଙ୍ଗରେ ବୁଲିବ ସପ୍ତାହେ ଖଣ୍ଡେ କି ଭାଇ ତୁ ମୋ ଟାଟୁ କରିଛୁ, ଆ ମୋ ସାଙ୍ଗରେ ସପ୍ତାହେ ଖଣ୍ଡେ ବୁଲ? ଭାଇ, ତମେ କ'ଣ ମିଳିଲା ଏ ଟାଟୁ କରିକି? ଭାଇ, ପଇସା ଗଲା, କଷ୍ଟ ପାଇଲ, ସାରା ଜୀବନ ଯାଏ ତମ ଦେହରେ ଜଣଙ୍କର ଫଟୋ ଆଙ୍କି ହେଇକି ରହିଗଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯାହା କହିବାକୁ ଚାହୁଁଛି ଯେ ସବୁ ଭଲରେ ବୁଝିପାରୁଥିବେ। ଆଉ ଭାଇ, ଏ ଟାଟୁ ଫାଟୁ ଜମାନା ଆଜି ଚାଲିଛି। ଭାଇ, ମୁଁ କହୁଛି ଟାଟୁ କର, ମନା ନାହିଁ ଭାଇ, ତମ ପଇସା, ତମ ଇନକମ୍ କରୁଛ, ତମେ ତାକୁ କୋଉ କାମରେ ଲଗେଇବ, କ'ଣ କରିବ, ତମ ଇଚ୍ଛା। କିନ୍ତୁ ବଡିର ଗୋଟେ ଏମିତି ପାର୍ଟରେ କର, ଭଲ ଲାଗୁଥିବ, ଆଖିକି ଭଲ ଦେଖାଯାଉଥିବ, ଭଲ ମେସେଜ ଦଉଥିବ କି କିଛି ବି। ଏଇ ଅଜାଗା ମାଜାଗା ଯୋଉଠି ଦେଖାଯାଉଥିବ ସେଠି ଟାଟୁ କରିବାର ମାନେ କ'ଣ ଭାଇ? ତାକୁ କାହାକୁ ଦେଖେଇବ? ଯଦି ପାରୁଛ ମତେ ଟିକେ ଦେଖେଇଦବ ଡାକି।
एक्टिंग है।
ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ପୂର୍ବ ସବୁ ଭିଡ଼ିଓ ଆପଣମାନେ ଯେମିତି ମାତ୍ରାରେ ଭଲ ପାଇବା ଦେଲେ, ଏଇ ଭିଡ଼ିଓକୁ ସେମିତି ମାତ୍ରାରେ ଭଲ ପାଇବା ଦେଉଥାଉ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଭାଇ ଏମିତି ଟାଟୁ କରିବା ଦରକାର କି ସେ ଟାଟୁ କରିକି ଭଲ କରୁଛି, ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ପୂର୍ବ ସବୁ ଭିଡ଼ିଓ ଆପଣମାନେ ଯେଉଁ ଭଳିଆ ଭାବରେ ସବୁ କମେଣ୍ଟ ଦେଖିଛନ୍ତି, ପଢ଼ି ପଢ଼ି ଭାଇ ମୁଁ ସମସ୍ତଙ୍କର ରିପ୍ଲାଏ ଦେବାକୁ ବି ଚେଷ୍ଟା କରୁଛି। ଆପଣମାନେ ବି ଏଇ କମେଣ୍ଟ ବକ୍ସ ଆସି କହିପାରିବେ ଯେ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି କି ନାହିଁ। ତ ଯେଉଁମାନେ ବି କମେଣ୍ଟ କରିବେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ମିଳିବ। ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବି ଖୋଜି ଖୋଜି ଜଣକୁ, ସେ 1000 ଜଣ ହୁଅନ୍ତୁ, 2000 ଜଣ ହୁଅନ୍ତୁ, ଯେତେ ଜଣ ବି ହୁଅନ୍ତୁ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Tata, bye bye, love you. ଆରେ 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 ଆରେ, ଯାଉଛନ୍ତି ନା କ'ଣ? ଯିବା ଆଗରୁ ଗୋଟେ ବଢ଼ିଆ ଅପଡେଟ୍ ଆପଣମାନଙ୍କ ପାଇଁ ନେଇକି ଆଇଛି। ମାନେ ଏଇଠି ସବୁ ବସିକି ଘର ଭିତରେ ରୋଷ୍ଟ ଦେଖି ଦେଖି ଆପଣମାନେ ବହୁତ ହି ବୋର୍ ହେଇଗଲେଣି ମୁଁ ଜାଣିଛି। ସେଥିପାଇଁ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇକି ଆସୁଛି। ମାନେ ଆପଣମାନଙ୍କ ପାଇଁ ମାନେ ବହୁତ ହି ବଡ଼ ରିସ୍କ ମୁଁ ନେବାକୁ ଯାଉଛି। ମାନେ ମାର୍କେଟରେ ବୁଲିକି କଟକ ଟାଉନରେ ଭାଇ ଝିଅମାନଙ୍କୁ ଆମେ କରିବା ପ୍ରାଙ୍କ, ଠିକ ଅଛି? ତ ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ନେଇକି ଆସି ଭାଇ, ଆପଣ ଭାଇ ପୁରା ଦମ୍ ନେଇକି ଯିବ ସବୁ ଝିଅଙ୍କ ପାଖକୁ, ରୋଷ୍ଟ କରିବ, ପ୍ରାଙ୍କ କରିବ, ଥଟ୍ଟା ମଜା କରିବ, ସବୁ ଜିନିଷ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି। କାହିଁକିନା କଟକରେ ଭାଇ ଆପଣମାନେ ଜାଣିଥିବେ ଝିଅଙ୍କ ପାଖକୁ ଗଲା ମାନେ ଧରମ ଭାଇ ମାନେ ସବୁ ବାହାରି ଯାଆନ୍ତି। ତ କୋଉଠି କାଳେ ଧରମ ଭାଇ ବାହାରିବେ, କୋଉଠି କ'ଣ ସବୁ ହବ, ସେସବୁ ବିଷୟ ତ ଭାଇ ଜାଣିନି। ଆଗକୁ ଆପଣମାନେ ଜଣେଇଦେଲି। ଯଦି ଆପଣମାନେ ସେଇ ସବୁ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ପାଖାପାଖି 100 ଜଣ ବି ଯଦି କମେଣ୍ଟ କରିଦେବ କି ଭାଇ ହଁ ଆମେ ଏମିତି ଭିଡ଼ିଓଟା ଦେଖିବାକୁ ଚାହୁଁଛୁ, ଏନ୍ଜୟ କରିବାକୁ ଚାହୁଁଛୁ, ତ 100ଟା କମେଣ୍ଟ ଆସିଗଲା ମାନେ ଭାଇ ଆପଣଙ୍କର ରେଡି ହେଇଯିବ ମାର୍କେଟକୁ ବାହାରିବା ପାଇଁ। ତ ଦେଖାଯାଉ କୋଉ ଭଳିଆ ଆପଣମାନେ କମେଣ୍ଟ କରୁଛନ୍ତି, ଆପଣମାନେ ସେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.